ଯେଉଁଠି ମା ସେଇଠି। ମଣିଷ ହେଉ କି ପଶୁ, ମାର ମମତା ଛୁଆ ପାଇଁ ସବୁବେଳେ ସମାନ। ଛୁଆ ଯେଉଁ ବିପଦରେ ପଡ଼ିଥାଉ ନା କାହିଁକି, ମା ସବୁବେଳେ ଛୁଆ ପାଖରେ ରହି ଛୁଆକୁ ସୁରକ୍ଷା ଦିଏ। ଏଠାରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଛୁଆ ହାତୀ ଖାଇରେ ପଡ଼ିଯିବାରୁ ମା ହାତୀ ଜଗି ରହିଛି। ମା ହାତୀ ମନରେ କେତେ ଯେ ଯନ୍ତ୍ରଣା, ଆମେ କଳ୍ପନା ବି କରିପାରିବାନି। ତା ଛୁଆ ଅସୁସ୍ଥ ହୋଇପଡ଼ିଛି। ଛୁଆର ଏପରି ଅବସ୍ଥାରେ ମା ଛୁଆକୁ ସାହାଯ୍ୟ କରିପାରୁନି। ତା ଛୁଆକୁ କେହି ଉଦ୍ଧାର କରିବା ପାଇଁ ମା ହାତୀ ଅନେଇ ବସିଛି। ଏ ଦୃଶ୍ୟ ଦେଖିଲେ କଥାଟା ଭଲ ଭାବେ ବୁଝିପାରୁଥିବେ ଆପଣ। ଖାଇ ଭିତରେ ଛୁଆ ହାତୀ ପଡ଼ିଯାଇଛି ଆଉ ମା ହାତୀ ଛୁଆକୁ ଜଗି ରହିଛି। ହାତୀ ଛୁଆ ଖାଇରୁ ବାହାରିବାକୁ ଅସମର୍ଥ, ତେଣୁ ମା ହାତୀ ଛୁଆର ପାଖ ଛାଡ଼ି ଯାଉନି। ସେପଟେ ଗୋଠ ହାତୀ ବି ଖାଇର ଆଖପାଖ ଅଞ୍ଚଳରେ ରହିଛନ୍ତି, ତେଣୁ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇପାରିନି। ଛୁଆ ହାତୀ ଖାଇରୁ ବାହାରିବାକୁ ଚେଷ୍ଟା କରି କରି ଥକି ଯାଇଛି ଆଉ ମା ପାଖରେ ସେଇ ମାଟି ଉପରେ ଶୋଇ ରହିଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଯିବାକୁ ବସିଲାଣି। ମା ଛୁଆ ଖାଇବାକୁ ନ ପାଇ ଦୁର୍ବଳ ହୋଇପଡ଼ିଥିବା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡର ସରୁବାଲି ଗାଁ ଜଙ୍ଗଲ ନିକଟରେ ଥିବା ଏକ ମୋରମ ଖାଇରେ ଗତକାଲି ରାତି 12ଟାରୁ ପଡ଼ି ରହିଛି ଛୁଆ ହାତୀ। ନିକଟରେ ମା ହାତୀ ଏବଂ ଅନ୍ୟ ଗୋଠ ହାତୀ ଥିବାରୁ 12 ଘଣ୍ଟା ପରେ ବି ରେସ୍କ୍ୟୁ ଅପରେସନ କରିପାରୁନି ବନ ବିଭାଗ। ଛୁଆ ହାତୀକୁ ଚିକିତ୍ସା ପାଇଁ ଶିମିଳିପାଳ, କରଞ୍ଜିଆ ଏବଂ କେନ୍ଦୁଝରରୁ ପହଞ୍ଚିଛନ୍ତି ଡାକ୍ତର ଟିମ୍। ମା ହାତୀକୁ ଘଉଡ଼େଇବା ପରେ ବନ ବିଭାଗ ରେସ୍କ୍ୟୁ ଅପରେସନ କରିବ ବୋଲି ଜଣାପଡ଼ିଛି। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତି ଚାଲିଛି। ମା ହାତୀଟି ସେଠାରୁ ହଟିଲେ ଯାଇ ଛୁଆର ଚିକିତ୍ସା ହୋଇପାରିବ। ତେବେ ଛୁଆ ହାତୀଟିର ଅସୁସ୍ଥ ହେବାର କାରଣ ସ୍ପଷ୍ଟ ହୋଇନାହିଁ। ଏପଟେ ବିଭିନ୍ନ କାରଣରୁ ଜୀବନ ଯାଉଛି ଗଜରାଜଙ୍କର। ତେଣୁ ହାତୀ ଛୁଆକୁ ଉଦ୍ଧାର କରି କିଭଳି ସୁସ୍ଥ କରିହେବ, ସେହି ଚିନ୍ତାରେ ଏବେ ବନ ବିଭାଗ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।